କୈବଲ୍ୟ ସାହିତ୍ୟ ସଂସଦ ପକ୍ଷରୁ ୫୫ତମ ରାଜ୍ୟସ୍ତରୀୟ ଗଜାନନ ଲୋକ ସାହିତ୍ୟ ସମାରୋହ କଟକ ଗାନ୍ଧୀ ଭବନରେ ଅନୁଷ୍ଠିତ ହୋଇଯାଇଛି। ଗଜାନନଙ୍କ ମହିମା ଶୀର୍ଷକ କବିତା ପାଠ ଏବଂ ଗଜାନନ ପୂଜା ବିଧି ଏବଂ ସାମାଜିକ ଆଧ୍ୟାତ୍ମିକ ଚେତନା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନ ପ୍ରତିଷ୍ଠାତା ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ସଭାପତିତ୍ୱ କରିଥିଲେ। ଆଧ୍ୟାତ୍ମିକ ସାହିତ୍ୟର ସାମାଜିକ ଗୁରୁତ୍ୱକୁ ସରଳ ଭାବରେ ବ୍ୟାଖ୍ୟା କରିଥିଲେ। କଟକ ସତ୍ୟ ସନାତନ ବୈଦିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବେଦପାଠ କରିଥିଲେ। 50 ଉର୍ଦ୍ଧ୍ୱ କଣ୍ଠଶିଳ୍ପୀ, ନୃତ୍ୟଶିଳ୍ପୀ ଗଜାନନ ମହିମା ଭକ୍ତି ସଙ୍ଗୀତ ଗାନ କରିଥିଲେ ଏବଂ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିଥିଲେ। ବିଭିନ୍ନ ଗଣେଶ ପୂଜା କମିଟିକୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟର 200ରୁ ଉର୍ଦ୍ଧ୍ୱ ପ୍ରତିଭାମାନଙ୍କୁ ଶ୍ରୀ ଗଜାନନ ସାରସ୍ୱତ ସମ୍ମାନ ଏବଂ ଶ୍ରୀ ଗଜାନନ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଲୋକ ସାହିତ୍ୟ ସମାରୋହରେ ପ୍ରଫେସର ଡକ୍ଟର ବାବାଜୀ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାହିତ୍ୟିକମାନଙ୍କ ଆଧ୍ୟାତ୍ମିକ କର୍ମ ଉପରେ ବ୍ୟାଖ୍ୟା କରିଥିଲେ।